ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାସହିଁ ତବହିଁ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ରାଜୀବଲୋଚନ ଭଗବାନଙ୍କ ସହିତ ରାବଣର ରଣଭୂମିରେ ତୁମୁଳ ଯୁଦ୍ଧ ହେଇଛି। ଯୁଦ୍ଧରେ ଗୋଟିଏ ପଟେ କପି ବାନର ସେନାମାନେ ନିହତ ହେଇଛନ୍ତି, ଆଉ ଗୋଟିଏ ପଟେ ରାକ୍ଷସ ସୈନ୍ୟଗଣ ନିହତ ହେଇଅଛନ୍ତି। ଯୁଦ୍ଧ ସରିଯାଇଛି, ଦେବରାଜ ଇନ୍ଦ୍ର ପହଞ୍ଚି ଅଛନ୍ତି ରାଜୀବଲୋଚନ ଭଗବାନଙ୍କ ନିକଟରେ। ପଚାରିଦେଲେ, କହିଲେ, ପ୍ରଭୁ, ମୁଁ କ'ଣ ସେବା କରିପାରେ ଆପଣଙ୍କର? ଭଗବାନ ଟିକେ ସ୍ମିତହାସ୍ୟ କଲେ, କହିଲେ, ଇନ୍ଦ୍ର, ଆପଣ ତ ବହୁତ ପଛରେ ଆସିଲେ। ରାମ କଥା ହେଉଛନ୍ତି ଅମୃତ ବର୍ଷା, ରାମ କଥା ହେଉଛନ୍ତି ସୁଧା ବୃଷ୍ଟି। କହିଲେ, ଇନ୍ଦ୍ର, ଆପଣ ଗୋଟିଏ କାମ କରନ୍ତୁ, ମୋ ଦେଇ ମୋ କାରଣ ଯୋଗୁଁ କେହି ମୃତ ନ ହୁଅନ୍ତୁ, ସମସ୍ତେ ଜୀବିତ ହୁଅନ୍ତୁ, ଏଇ କଥା ଆପଣ କରନ୍ତୁ। ଆପଣ ଟିକେ ଅମୃତକୁ ଟିକେ ସିଞ୍ଚନ କରିଦିଅନ୍ତୁ। ଗୋଟେ ପଟେ ରାକ୍ଷସ କୂଳ, ଆଉ ଗୋଟିଏ ପଟରେ ବାନର ସୈନ୍ୟମାନେ, ସେମାନେ ବି ମୃତ ହେଇ ପଡ଼ିଅଛନ୍ତି। ଆପଣ ତାଙ୍କ ଉପରେ ଟିକେ ଅମୃତ ସିଞ୍ଚନ କରନ୍ତୁ, ସମସ୍ତେ ଟିକେ ବଞ୍ଚି ଉଠନ୍ତୁ। କେହି ଏ ଯୁଦ୍ଧଭୂମିରେ ମୃତ ହେବେ, ମରିଯିବେ, ଏହା ମୁଁ ଚାହୁଁନାହିଁ। ସୁଧୀ ସଜ୍ଜନ ବୃନ୍ଦ, ସେଇଆ ହେଲା। ଯେତେବେଳେ ଇନ୍ଦ୍ର ରାକ୍ଷସମାନଙ୍କ ଉପରେ ଅମୃତ ବୃଷ୍ଟି କଲେ ଆଉ କପି ଭଲ୍ଲୁକ ବାନର ସେନାମାନଙ୍କ ଉପରେ ଅମୃତ ବୃଷ୍ଟି କଲେ, କ'ଣ ହେଲା ସୁଧୀ ସଜ୍ଜନ ବୃନ୍ଦ? ଏଇଆ ହିଁ ଘଟିଲା। ରାକ୍ଷସମାନଙ୍କ ଉପରେ ଯେଉଁ ଅମୃତ ସିଞ୍ଚନ କଲେ, ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। କାହା ଉପରେ ପ୍ରଭାବ ପଡ଼ିଲା ନା, ଭାଲୁ ଆଉ ବାନର ସେନାମାନେ ଯେତେବେଳେ ମୃତ ପ୍ରାୟ ପଡ଼ିଅଛନ୍ତି, ତାଙ୍କ ଉପରେ ଏଇ ଅମୃତ ସିଞ୍ଚନ କଲେ, ସେଠି ପ୍ରଭାବ ପଡ଼ିଲା। କହିବାର ତାତ୍ପର୍ଯ୍ୟ, ପ୍ରଭାବ ପଡ଼ିଲା ନାହିଁ। ରାକ୍ଷସ ମାନେ ଯେଉଁଠି ମରିଯାଇଥିଲେ, ମୃତ ରାକ୍ଷସମାନଙ୍କର ଶବ ସବୁ ପଡ଼ିଥିଲା, ତାଙ୍କ ଉପରେ ଯେତେବେଳେ ଅମୃତ ସିଞ୍ଚନ କଲେ, ସେମାନେ ଉଠିଲେ ନାହିଁ। କିନ୍ତୁ କପି ଭଲ୍ଲୁକ ସେନାମାନେ ମୃତ ଯେତେବେଳେ ମୃତ ଅବସ୍ଥାରେ ପଡ଼ିଥିଲେ, ତାଙ୍କ ଉପରେ ଯେତେବେଳେ ସୁଧା ବୃଷ୍ଟି ହେଲା, ଅମୃତ ବୃଷ୍ଟି ହେଲା, ସେମାନେ ବଞ୍ଚି ଉଠିଲେ। କାରଣଟା କ'ଣ ଆଜ୍ଞା? କାରଣଟା ହେଉଛି ଏଇଆ, ରାବଣର ଯେତେକ ରାକ୍ଷସ ସୈନ୍ୟମାନେ ଥିଲେ, ସିଏ ଭଗବାନ ରାମଙ୍କ ଆଡ଼କୁ ଚାହିଁକରି ଯୁଦ୍ଧ କରୁଥିଲେ, ଭଗବାନଙ୍କର ସମ୍ମୁଖରେ ଥିଲେ। ଆଉ ଯେତେବେଳେ ଭଗବାନ ରାଜୀବଲୋଚନଙ୍କ ପାଖରେ ଭଲ୍ଲୁକ ବାନର ସେନାମାନେ ଥିଲେ, ସେମାନେ ରାବଣ ଆଡ଼ିକି ମୁହଁ କରି ଯୁଦ୍ଧ କରୁଥିଲେ। ସୁଧୀ ସଜ୍ଜନ ବୃନ୍ଦ, ଯେଉଁମାନେ ଭଗବାନଙ୍କ ଆଡ଼ିକି ମୁହଁ କରିଥିଲେ, ସେମାନେ ଜୀବିତ ହେଇ ରହିଲେ ନାହିଁ। ଗଲେ କୁଆଡ଼େ ନା, ସେମାନଙ୍କର ଆତ୍ମା ପରମ ପଦ ପ୍ରାପ୍ତି ହେଲେ, ସେମାନେ ପରମଧାମକୁ ଚାଲିଗଲେ। କହିବାର ତାତ୍ପର୍ଯ୍ୟ, ଯେଉଁମାନେ କୁସଙ୍ଗ ଆଡ଼କୁ ମୁହଁ ଦେବେ, ରାବଣ ଆଡ଼କୁ ମୁହଁ କରିବେ, କଳି ଆଡ଼କୁ ମୁହଁ କରିବେ, କଳହ ଆଡ଼କୁ ମୁହଁ କରିବେ, ସେମାନେ କେବେ ପରମ ପଦ ପାଇପାରିବେନି। ସୁଧୀ ସଜ୍ଜନ ବୃନ୍ଦ, ରାକ୍ଷସ କୂଳ ହେଲେ ବି ଯେଉଁମାନେ ଭଗବାନଙ୍କ ଆଡ଼ିକି ମୁହଁ କରି ଯୁଦ୍ଧ କରିବେ, ସେମାନଙ୍କୁ ପରମ ପଦ ମିଳିଯିବ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରନ୍ତି, ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାସହି ତବହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାକ୍ଷସ କୂଳ, ପାପୀ କୂଳ ଭଗବାନଙ୍କ ଆଡ଼ିକି ମୁହଁ କରି ଯୁଦ୍ଧ କରୁଥିଲେ, ଭଗବାନଙ୍କର ସମ୍ମୁଖରେ ଥିଲେ। ଯିଏ ସନ୍ମୁଖ ହୋଇ ଜୀବ ମୋହି ଯବହିଁ, ଜୀବ ଯେତେ ପାପୀଟିଏ ହଉ, ଯଦି ଭଗବାନଙ୍କ ସମ୍ମୁଖକୁ ଚାଲିଯାଏ ନା, କୋଟି କୋଟି ଜନ୍ମର ଅଘ କହିଲେ ପାପ ଦୂରୀଭୂତ ହେଇଯାଏ। ଆଜି ରାକ୍ଷସମାନଙ୍କର ପାପ ଦୂରୀଭୂତ ହେଇଗଲା, ଅମୃତ ସିଞ୍ଚନ ହେଲା। ଭଗବାନଙ୍କୁ ଦେଖିକରି ନିଜ ନୟନରେ ଚର୍ମଚକ୍ଷୁରେ ଦେଖିକରି ସେମାନେ ନିହତ ହେଲେ, ସେମାନଙ୍କୁ ପରମ ପଦ ମିଳିଲା। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ବାନର ଭଲ୍ଲୁକ ସେନାମାନେ ରାବଣ ଆଡ଼ିକି ଚାହିଁକି ଯୁଦ୍ଧ କରୁଥିଲେ, ସେମାନେ ମୁକ୍ତି ପାଇପାରିଲେ ନାହିଁ, ସେମାନେ ପରମ ପଦ ପାଇପାରିଲେ ନାହିଁ। ସେମାନେ ଜୀବନ ନେଇ ଭଗବାନଙ୍କ ପାଖରେ ରହିଗଲେ ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କଲେ। ସୁଧୀ ସଜ୍ଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଆପଣମାନେ ଆମେମାନେ ସଦା ସର୍ବଦା କଥାର ସମ୍ମୁଖ ଭାଗକୁ ଯିବା, ପ୍ରଭୁଙ୍କ ସମ୍ମୁଖ ଭାଗକୁ ରହିବା, ସମ୍ମୁଖ ଭାଗରେ ରହିବା, ପ୍ରଭୁଙ୍କୁ ଦର୍ଶନ କରିବା। କଥା ଆଡ଼କୁ ଯେଉଁ ଆଡ଼େ ଯେଉଁ ପଟରେ ସାଧୁମାନେ, ପଣ୍ଡିତମାନେ, ବିଦ୍ୱାନମାନେ, କଥାକାରମାନେ କଥା କରନ୍ତି, ଆମେ ସେଇ ପଟକୁ ମୁହଁ କରିବା, କଥା ଆଡ଼କୁ ମୁଖ ଦେବା, କଥା କଥାକୁ କେବେ ବିମୁଖ ହେବା ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଯେବେ ଆମେ କଥାର ସମ୍ମୁଖ ହେବା, ସେବେ ଆମକୁ ଭଗବାନ ମିଳିଯିବେ, ଆମକୁ କଥା ମିଳିଯିବ। କଥା ଆସିଗଲେ ଭାବ ମିଳିଯିବ, ଭାବ ଆସିଗଲେ ଭକ୍ତି ଆସିଯିବ, ଭକ୍ତି ଆସିଗଲେ ଜ୍ଞାନ ଆସିଯିବ। ଆଉ ଯେତେବେଳେ ଜ୍ଞାନ ଆସିଯିବ ନା, ସେତେବେଳେ ଆମର ରାଗ ଆସିଯିବ, ଅନୁରାଗ ଆସିଯିବ, ବୈରାଗ୍ୟ ଆସିଯିବ। ଆଉ ବୈରାଗ୍ୟ ଆସିଗଲା ପରେ ଆମକୁ ଭଗବାନ ସହଜରେ ମିଳିଯିବେ। ସୁଧୀ ସଜ୍ଜନ ବୃନ୍ଦ, ଛୋଟିଆ ଉଦାହରଣଟିଏ। ଆମେ ଗୋଟେ ପଡ଼ିଆ ଉପରେ, ଗୋଟେ ପ୍ରାନ୍ତରରେ, ଖୋଲା ପଡ଼ିଆରେ ଗୋଟିଏ ପାତ୍ରକୁ ତଳ ପଟକୁ ମୁହଁ କରି ରଖିବା, ତାର ପଛ ପଟକୁ ଉପରକୁ ରଖିବା। ଦିନେ ବର୍ଷା ହଉ, 5 ଦିନ ବର୍ଷା ହଉ, 10 ଦିନ ବର୍ଷା ହଉ, 100 ଦିନ ବର୍ଷା ହଉ, ବର୍ଷ ସାରା ଯଦି ବର୍ଷାର ବିନ୍ଦୁ ପଡ଼େ, ବର୍ଷା ଯଦି ଘନ ବୃଷ୍ଟି ହୁଏ, ତଥାପି ସେ ପାତ୍ର ଭିତରେ ଠୋପାଏ ପାଣି ରହିବନି। କାହିଁକି ନା ଯଦି ତାର ମୁଖକୁ ଆମେ ବର୍ଷା ଆଡ଼କୁ ମୁହଁ ଦେବା, ଉପରକୁ ମୁହଁ କରିଥିବା, ହୁଏତ ତା ଭିତରେ ବର୍ଷା ଜଳ ପ୍ରବେଶ କରିବ। କହିବାର ତାତ୍ପର୍ଯ୍ୟ, କଥାର ସମ୍ମୁଖ ହେବା ନାହିଁ, କଥାର ବିମୁଖ ହେବା, ଆମକୁ କେବେ ପ୍ରଭୁ ମିଳିବେନି, ଆମ ଜୀବନ କେବେ ସାର୍ଥକ ହେବନି, ଆମେମାନେ କେବେ ବଦଳି ପାରିବାନି, ଆମମାନଙ୍କ ଜୀବନ କେବେ ସୁଖ ସୌଭାଗ୍ୟମୟ, ଶାନ୍ତିମୟ, ଆନନ୍ଦମୟ ଜୀବନ ହେବନି। ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେ ବାରମ୍ବାର ଭଗବାନ କଥାକୁ ଶ୍ରବଣ କରିବା।